ବଢୁଛି ପାରଦ, ଜଳୁଛି ସହର। 40 ଡିଗ୍ରୀ ଉପରେ 9 ସହରର ତାପମାତ୍ରା। ବଲାଙ୍ଗୀର ଏବଂ ବୌଦ୍ଧରେ ସର୍ବାଧିକ 41.5 ଡିଗ୍ରୀ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 41.4 ଡିଗ୍ରୀ ଥିବାବେଳେ ବାରିପଦା ଏବଂ ଟିଟଲାଗଡ଼ରେ 41 ଡିଗ୍ରୀ ରହିଛି ପାରଦ। ଅନୁଗୁଳ, ତାଳଚେର, ସମ୍ବଲପୁରରେ 40 ଡିଗ୍ରୀ ରହିଛି ତାପମାତ୍ରା। ଶେଷଦେବ ବାରିକ, ସୁବର୍ଣ୍ଣପୁର ରିପୋର୍ଟର, ଆମ ସହିତ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଶେଷଦେବ, ବର୍ତ୍ତମାନ କିଭଳି ରହିଛି ସେଠାରେ ତାପମାତ୍ରା?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ତତଲା ସହର ଭାବେ ପରିଚିତ ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ଯଦି କହିବା, 40 ଡିଗ୍ରୀ ଉପରେ ରହୁଛି ଏହି ଜିଲ୍ଲାର ତାପମାତ୍ରା। ତ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦିନ 9ଟା 10ଟା ହେଲେ ରାସ୍ତାଘାଟ କିଭଳି ଭାବରେ ସୁନସାନ ହେଇଯାଉଛି, ମୁଁ ଦେଖାଇବା ପାଇଁ ଟିକେ କହିବି ମୋ କ୍ୟାମେରା ପର୍ସନକୁ, କିଭଳି ରାସ୍ତାଘାଟ ସୁନସାନ ହେଉଛି, ଲୋକମାନେ କାମ ମଧ୍ୟ କରିପାରୁନାହାନ୍ତି। ତ ଏବେ ତତଲାଗଡ଼ ପାଲଟିଛି ଏହି ସୁବର୍ଣ୍ଣପୁର ଜିଲ୍ଲା। ବର୍ତ୍ତମାନ ଆମେ ଏହି ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଗୋଟେ ଲସି ଦୋକାନରେ ରହିଛୁ, ଯେଉଁଠି ଲୋକମାନେ ଥଣ୍ଡା ପାନୀୟ ପିଉଛନ୍ତି ଏବଂ ଲସି ଦୋକାନରେ ଯେଉଁ ବ୍ୟକ୍ତି ମଧ୍ୟ ରହିଛନ୍ତି, କିଭଳି ମୁଣ୍ଡରେ ଗାମୁଛା ଲଗାଇ ସିଏ ବସିଛନ୍ତି। ତ କିଛି ଏଠାରେ ଅଛନ୍ତି ଯେଉଁମାନେ, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ତ କିଭଳି ଭାବରେ ଖରାର ପ୍ରକୋପ ବଢ଼ିଛି, ଲୋକମାନେ ଖରା ଦାଉରୁ ରକ୍ଷା ପାଇଁ କେମିତି ଛାଇ ତଳରେ ଆଶ୍ରୟ ନେଇଛନ୍ତି। ବର୍ତ୍ତମାନ କିଭଳି ଖରା ରହିଛି ସୋନପୁର ଜିଲ୍ଲାରେ?
ଏତେ ପ୍ରବଳ ଖରା, 9 ବାଜିଲେ ଏତେ ଖରା ହଉଛି, ବାହାରକେ ବାହାରି ହେବା। ଆମେ ବାଧ୍ୟ ହେଇକି ଆବାର୍ ଲାଗି ହଉଛି। ଲସି ଦୋକାନ ବଇଛୁ, ନିମ ଗଛ ଏଇନେ ଅଛି, ଏନେ ବଇଛୁ, ଭଲ ଲାଗୁଛି, ଏଇନ ଅଛୁ। ଖରା ଏତେ ପ୍ରବଳ, ମାନେ ରହି ନା ହେବା କାଇଁ, ଏତେ ଗୁଲଗୁଲି ଖରା ହଉଛି।
ଆଜି ଯାହା ଦେଖୁଥିଲେ 40 ଡିଗ୍ରୀ ଉପରେ ରହିଛି ସୋନପୁର ଜିଲ୍ଲାର ତାପମାତ୍ରା। ତ ଖରାର ପ୍ରକୋପ କିଭଳି ଦେଖୁଛନ୍ତି ଏବଂ ବିଶେଷ କରି ଗାଁ ଗହଳିରେ ଏହାର ପ୍ରଭାବ କିଭଳି ପଡ଼ିଛି?
ଆଜ୍ଞା, ଗାଁ ଗହଳିରେ ତ ପ୍ରଭାବ ପଡୁଛି। ଏଇ ଯେନ୍ ଟାଇପ୍ର ଖରା ହେଲାନ, ଚୈତ ମାସ ହେଇଛି, ଏଇଟା ଗୋଟେ ଐତିହାସିକ ଖରା, ଯେନ୍ଟାକି ଆମେ ବହୁତ ଦୁଃଖରେ ରହୁଛୁଁ। ଆମେ ହୋଟେଲକି ଆସିଲେ କି କୌଣସି ଡେଲି ମାର୍କେଟ ଆମେ ଆସୁଛୁ, କୌଣସି ପନିପରିବା ଘିଣବାର୍ ଲାଗି ଆସିଥିଲୁ, ଯେନ୍ ଖରା ହେଇଛି, ଏଇଟା ଆସିକି ଗୋଟେ ଲସି ଦୋକାନରେ ଛାଇ ତଲେ ବସିଛୁଁ। ଗାଁରେ ଦେଖିବେ କି ସହରରେ ଦେଖିବେ ଆପଣ, ଏଇ ଯେନ୍ ବିଦ୍ୟୁତ କାଟଟା ଗୋଟେ ବହୁତ ବଡ଼ ଆମକୁ ହଇରାଣ କରୁଛେ। ଏଇନେ 40, 42 ଡିଗ୍ରୀ ବର୍ତ୍ତମାନ ଟେମ୍ପରେଚର ଅଛେ। ଇଆଡ଼େ ଘରକେ ଗଲାବେଳେ ଲାଇନ୍ ନାହିଁ କି ବାହାରେ ଖରାରେ ରହିହେବାର ନାହିଁ, କାହିଁ ଗଛ ଖୁଣ୍ଟ ନାହିଁ। ଆର୍ ଆମେ ବୀରମହାରାଜପୁର ବାସୀ ବହୁତ ଦୟନୀୟ ଅବସ୍ଥାରେ ଚଲୁଛୁ ଆଜ୍ଞା, ଯେନ୍ ଖରାର ଲାଗି।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ସୁବର୍ଣ୍ଣପୁର ଜିଲ୍ଲାରେ ଖରାର ପ୍ରକୋପ ବଢ଼ିଛି। ତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଖରା ପାଇଁ କେତେ ଡହକ ବିକଳ ହେଉଛନ୍ତି ସୋନପୁରବାସୀ?
ଖରା ଏବେ ପ୍ରଚୁର ଭାବରେ ବଢ଼ି ଚାଲିଛେ ଆଉ ଛୋଟ ଛୁଆମାନଙ୍କର ସ୍କୁଲ ଯିବାରେ ଭାରି କଷ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ଯେନ୍ 11:30 ବଜେ ଛୁଟି କରୁଛି, ସେଟା ବି ପ୍ରୋବ୍ଲେମ୍ ହେଉଛି। ଖରା ଲାଗି ପାନୀୟ ଜଳର ବି ଏବେ ଟିକେ ଅଭାବ ପରିଲକ୍ଷିତ ହେଲାନ। ଆଉ ବେଳେବେଳେ ଦେଖାଯାଉଛି ପାନୀୟ ଜଳର ଅଭାବରେ ବି ଜୀବଜନ୍ତୁମାନେ ଟିକେ।
ବିଶେଷ କରି ଯଦି ଦେଖମା, ଗାଁ ଗହଳିରେ ଥିବା ପୋଖରୀ ଗାଡ଼ିଆ ଗୁଡ଼ିକ ସବୁ ଶୁଖିବାରେ ବସିଲାଣି। ତ କି ପଶୁ କି ମଣିଷ ସମସ୍ତେ ଏବେ ପାନୀୟ ଜଳର ଉତ୍କଟ ଅଭାବ ଦେଖାଯିବା ଫଳରେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ପାଣି ତ ଗାଡ଼ିଆମାନଙ୍କୁ ଆଉ ପାଣି ନାହିଁ, ପାଣି ବହୁତ କମ୍ କମ୍ ଅଛି। ଯାହା ଅଛି ବି ସବୁ ମଇଳା ପାଣି ଗୁଡ଼ାକ ଅଛି। ଜୀବଜନ୍ତୁ ବହୁତ ଡହଳ ବିକଳ ହେଉଛନ୍ତି, ଲୋକ ଗାଧୋଇବା ପାଇଁ ପାଣି ପାଉନାହାନ୍ତି। ଆଉ ଏବେ ନଦୀରେ ବି ତ ମହାନଦୀରେ ପାଣି ସ୍ରୋତ କମିଗଲାଣି, ପିଇବା ପାଣିର ସମସ୍ୟା ରହୁଛି। ସେଥିପାଇଁ ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ଆଉ ଆଗକୁ ସ୍ଥାନ ସ୍ଥାନ ଜଳଛତ୍ର ଖୋଲିବା ପାଇଁ ସ୍ଥାନୀୟ
ନିହାତି ଆପଣ ଯେମିତି ମଧ୍ୟ ଆଲୋଚନା କରୁଛନ୍ତି, ତେବେ ଅନେକ ସ୍ଥାନରେ 41 ଡିଗ୍ରୀ ଅର୍ଥାତ୍ 40 ଡିଗ୍ରୀ ଉପରେ ଅଧିକାଂଶ ସହରର ପାରଦ। କାରଣ 9 ସହର ତାପମାତ୍ରା ଯେତେବେଳେ 40 ଡିଗ୍ରୀ ଉପରେ, ଅସହ୍ୟ ଖରାକୁ ସାମ୍ନା କରୁଛନ୍ତି ଏବଂ ଦିନ ଦ୍ୱିପହରେ ବର୍ତ୍ତମାନ ରାସ୍ତାଘାଟ ସୁନସାନ, କାରଣ 10ଟା 11ଟା ପରେ ହିଁ ଲୋକମାନେ ଘରୁ ବାହାରକୁ ବାହାରିବା ମୁସ୍କିଲ। କିନ୍ତୁ କିଛି ଥଣ୍ଡା ପାନୀୟ ଦୋକାନରେ ହିଁ ଯେମିତିକି ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଶେଷଦେବ। ଶେଷଦେବ ବାରିକ ଆମ ସହିତ ସୁବର୍ଣ୍ଣପୁର ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ।